ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ସୁଧୀର କୁମାର ପ୍ରଧାନ, ମୁଁ ଗଞ୍ଜାମ ଜିଲ୍ଲା ଉପସଭାପତି ଅଛି।
ଆପଣ ବର୍ତ୍ତମାନ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆଜି ବୈଠକ ଡାକିଛନ୍ତି, କ'ଣ ଉଦ୍ଦେଶ୍ୟ ଉପରେ ଆପଣ?
ଦେଖନ୍ତୁ, ଉଦ୍ଦେଶ୍ୟ ହେଉଛି ଆମର ଆମ୍ ଆଦମୀ ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ରାଜନୈତିକ ବ୍ୟବସ୍ଥା ଅଛି ଆମର ପୁରା ଭାରତବର୍ଷରେ, ଯେଉଁଭଳି ଭାବରେ 75 ବର୍ଷ ହେଲା ରାଜନୈତିକ ବ୍ୟବସ୍ଥା ଚାଲିଛି, ସେଇ ବ୍ୟବସ୍ଥାକୁ ପରିବର୍ତ୍ତନ କରି ଆମର ମୁଖ୍ୟ ଲକ୍ଷ୍ୟ। ତେଣୁ ସେଇ ଲକ୍ଷ୍ୟକୁ ନେଇ ଆମେ ପୁରା ଭାରତରେ ଏବଂ ଓଡ଼ିଶାରେ ସବୁ ଜାଗାରେ ଆମର ସବୁ ଚାଲିଛି ମୁଭମେଣ୍ଟ। ଆଉ ତାର ଗୋଟେ ପାର୍ଟ ହେଉଛି ଆଜି ଆମର ଯେଉଁ ଏଇ ଯେଉଁ ବ୍ଲକ ଲେଭେଲ୍ ମିଟିଂ ଚାଲିଛି। ଆମେ ସଂଗଠନକୁ ଆଗକୁ ବଢ଼ାଇବା ପାଇଁ ଏବଂ ସେଇ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ପ୍ରତ୍ୟେକ ବ୍ଲକରେ ଆମେ ସଂଗଠନ କରୁଛୁ। ଆଉ ହିଞ୍ଜିଳି ବ୍ଲକ ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ବ୍ଲକ, ମୁଖ୍ୟମନ୍ତ୍ରୀଙ୍କ ଜାଗା, ତେଣୁ ଏଇଟା ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ ଏଇଭଳି ଆମର ସବୁ ବ୍ଲକରେ ବୈଠକ ହେବ ଏବଂ ବୈଠକ ପରେ ଆମେ ପଞ୍ଚାୟତ ଲେଭେଲରେ ଆମେ ଯାଇକି ବୈଠକ କରିବୁ। ଆଉ ପରିବର୍ତ୍ତନ ଯେଉଁ ବ୍ୟବସ୍ଥା ପରିବର୍ତ୍ତନ ପାଇଁ ଆମର ଯେଉଁ ଲକ୍ଷ୍ୟ, ସେଥିରେ ଆମେ ଆଗେଇ ଚାଲୁଛୁ। ବର୍ତ୍ତମାନ କିଛି ଦିନ ତଳେ ଆମର ଏଇଠି ଯେଉଁ ବିଧାୟକମାନେ, ସେମାନେ ସବୁ ନିଜ ସେମାନଙ୍କର ଯେଉଁ ଦରମା ଅଛି 1 ଲକ୍ଷ ଟଙ୍କା, ତାକୁ ବଢ଼େଇକି 2,50,000 କରିବା ପାଇଁ ସେମାନେ ଗୋଟେ ଦାବି କରିଥିଲେ। ଏବଂ ତାକୁ ନେଇକି ସେମାନେ ଯେଉଁ ଲଜିକ୍ ଦେଇଥିଲେ, ସେ ଲଜିକ୍ ହେଉଛି ଦିଲ୍ଲୀରେ ଯେଉଁ ବିଧାୟକ ଅଛନ୍ତି ସେମାନଙ୍କର ଦରମା ହେଉଛି 4 ଲକ୍ଷ ଟଙ୍କା। କିନ୍ତୁ ଏଇଟା ଗୋଟେ ନିହାତି ଭୁଲ ତଥ୍ୟ ସେମାନେ ଦେଇଛନ୍ତି। ଆପଣ ଯଦି ଦିଲ୍ଲୀର ଯଦି ଆପଣ ଇତିହାସ ଉଠାଇବେ, ତାହେଲେ ଦେଖିବେ ବିଗତ 7 ବର୍ଷ ହେଲା ଦିଲ୍ଲୀ ସରକାର ବିଧାୟକମାନଙ୍କର ଦରମା ବଢ଼େଇକି ସେମାନଙ୍କୁ ଲାଞ୍ଚ ମିଛରୁ ଓହରିବା ପାଇଁ ସେମାନେ ଗୋଟେ ପ୍ରପୋଜାଲ୍ ନେଇଥିଲେ। ଏବଂ ସେଥିପାଇଁ ଯେଉଁ ଦରମା ବଢ଼ାଇବା ପାଇଁ ସେମାନେ ଦେଇଥିଲେ, କେନ୍ଦ୍ର ସରକାରର LG ସେଇଟାକୁ ପେଣ୍ଡିଂ ରଖିଦେଇଥିଲା। ଦିଲ୍ଲୀର ଯେଉଁ ବିଧାୟକମାନେ ଅଛନ୍ତି, ସେମାନଙ୍କର ଦରମା ମାତ୍ର 52,000 ଥିଲା। ବର୍ତ୍ତମାନ ଏଇ ମାର୍ଚ୍ଚ ମାସରୁ ସେଇଟାକୁ ବଢ଼େଇକି 90,000 କରାଯାଇଛି, ଯେଉଁଟାକି ପୁରା ଭାରତରେ ଯେତିକି ସବୁ ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ର ବିଧାୟକମାନଙ୍କ ଅପେକ୍ଷା ତାଙ୍କର ଦରମା କମ୍ ଅଛି। କିନ୍ତୁ ଆମର ଓଡ଼ିଶାର ବିଧାୟକମାନେ ଏତେ ମିଛ କହୁଛନ୍ତି ଯେ ସେମାନଙ୍କର ଦରମା 4 ଲକ୍ଷ ଅଛି, ତେଣୁ ଆମର ଦରମା 2,50,000 କରାଯାଉ। ସେମାନେ ଆଉ ଗୋଟେ ପଏଣ୍ଟ ଦେଉଛନ୍ତି ଯେ ଦରଦାମ ବୃଦ୍ଧି। ଦରଦାମ ବୃଦ୍ଧି କ'ଣ ଖାଲି MLA ମାନଙ୍କ ପାଇଁ? ଦରଦାମ ବୃଦ୍ଧି କ'ଣ ସାଧାରଣ ଜନତାଙ୍କ ପାଇଁ ନାହିଁ? ଯେଉଁ ବୃଦ୍ଧାମାନେ ଅଛନ୍ତି, ଯେଉଁ ବିକଳାଙ୍ଗ ଅଛନ୍ତି, ଯେଉଁ ବିଧବା ଅଛନ୍ତି, ସେମାନଙ୍କୁ 500 ଟଙ୍କା ମାତ୍ର, ମାସକୁ 500 ଟଙ୍କା ଦେଇ ସେମାନଙ୍କୁ ସନ୍ତୁଷ୍ଟ କରିଦେବା ପାଇଁ ସେମାନେ ଚାହୁଁଛନ୍ତି। ସେମାନଙ୍କର ଭତ୍ତା ବଢ଼ାଇବା ପାଇଁ ଏମାନଙ୍କର କୌଣସି ଇଚ୍ଛା ଶକ୍ତି ନାହିଁ। ଖାଲି ନିଜର ଦରମା ବଢ଼ାଇବା ପାଇଁ ସେମାନେ ଲକ୍ଷେ ଟଙ୍କାରୁ 2,50,000 କରିଦେବେ। ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ଯେଉଁ ବାର୍ଦ୍ଧକ୍ୟ ଅଛନ୍ତି, ଯେଉଁମାନଙ୍କୁ 500 ଟଙ୍କା, 500 ଟଙ୍କା ଆଜିର ଡେଟ୍ରେ କ'ଣ ଆଜ୍ଞା, ଗୋଟେ ମାସ ପାଇଁ 500 ଟଙ୍କା କ'ଣ, ତାଙ୍କର ମେଡ଼ିସିନ ବି ଆସିବନି। ତେଣୁ ଆମେ ଡିମାଣ୍ଡ କରୁଛୁ ଏ ଯେଉଁ ବାର୍ଦ୍ଧକ୍ୟମାନଙ୍କର, ବିଧବାମାନଙ୍କର ଆଉ ଯେଉଁ ବିକଳାଙ୍ଗମାନେ ଅଛନ୍ତି, ଏମାନଙ୍କର ଭତ୍ତାକୁ 500 ଟଙ୍କାରୁ 2500 ଟଙ୍କା କରାଯାଉ। ଏବଂ ତୁମର ଯେଉଁ ଦରମା ବଢ଼ାଇବା ପାଇଁ ତୁମେ ଯେଉଁ ଚେଷ୍ଟା କରୁଛ, ସେଇଟା ତାପରେ ଦେଖିବା। ପ୍ରଥମରେ ଏଇଟା କର, ତାପରେ ତୁମେ ତୁମ ଦରମା ବଢ଼ାଇବା ପାଇଁ ତୁମେ ଦେଖିବ।
ଓକେ, ଧନ୍ୟବାଦ।